ଆଜ୍ଞା, ଏବେ ଯିବା 52 ବଜାର 53 ଗଳି, ମାନେ କଟକ ନଗର ଧବଳ ଟଗର। ମୋ ବୋଉ, ଆପଣ ତ ଜାଣିଥିବେ କଟକରେ ଆମର ବଡ଼ ଡାକ୍ତରଖାନା ଅଛି, ମାନେ ସବୁ ବଡ଼ ବଡ଼ ରୋଗ ଏଇଠି ହିଁ ଭଲ ହୁଏ। ଏବେ କିନ୍ତୁ କଟକ ବିପରୀତ ପ୍ରକାରେ ନାଁ ନେବାକୁ ଯାଉଛି, ମାନେ ସବୁ ବଡ଼ ବଡ଼ ରୋଗ ଏଠୁ ଜନ୍ମ ହେବ। ଚାଇନାରୁ ଯେମିତି କରୋନା ରୋଗ ବାହାରିକି ଦେଶ ଦୁନିଆକୁ ଘାଣ୍ଟୁଛି, କଟକରୁ ସେମିତି ବାହାରିବ ମରୋନା ରୋଗ।
ମାନେ?
ଆପଣ କହିବେ, ହଇଓ, ଇଏ ମରୋନା ରୋଗ କ'ଣ? ଆଜ୍ଞା, ଯେଉଁ ରୋଗ ଆପଣଙ୍କୁ କଲବଲ କରି ମାରିବ।
ଆଉ?
ଆପଣ ଗାଳି ଦେଉଥିବେ, ହଇଓ, ହେଁ, ତମେ କଟକିଆ ହେଇକି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭଳିଆ କ'ଣ ଭବିଷ୍ୟତବାଣୀ କଟକ ବାବଦରେ ଏମିତିଆ ନେଗେଟିଭ କଥା କହୁଛ? ଆଜ୍ଞା, ସର୍ବଜନ ହିତରେ କହୁଛି, କଟକ ସ୍ୱାର୍ଥରେ କହୁଛି, ଯାହା କହୁଛି ସତ କହୁଛି। ମାନେ ଦୁର୍ଭାଗ୍ୟକୁ କଟକକୁ ଅନ୍ୟମାନେ ଭେଜାଲ ନଗରୀ ବୋଲି କହିବା ଆରମ୍ଭ କଲେଣି। ନକଲି ଘିଅ, ନକଲି ସୋୟାବିନ୍, ନକଲି ମସଲା ଗୁଣ୍ଡ, ହଁ, ସବୁ କଟକରୁ ତିଆରି ହେଉଥିବା ଦେଖିଥିଲେ। ଏବେ ଆସିଛି ନକଲି ପନିର, ଯାହାକୁ ଆପଣମାନେ ସିନ୍ଥେଟିକ୍ ପନିର ବୋଲି କହୁଛନ୍ତି। ଇଏ ସିନ୍ଥେଟିକ୍ ପନିର ଆଜ୍ଞା ଆମେ କାନ ଉଠିଲା ଦିନରୁ ଶୁଣିନଥିଲୁ, ଆଜି ଶୁଣିଲୁ, ଦେଖିଲୁ, ଆପଣମାନେ ବି ଦେଖନ୍ତୁ। ଟେବୁଲ ଉପରେ ଥୁଆ ହେଇଛି ଧଳା ବିଷ, ଆମଦାନୀ ହେଉଛି କୋଲକାତାରୁ। ପ୍ରତ୍ୟେକ ଦିନ ବନ୍ଧୁ ବସ୍ରେ କୁଇଣ୍ଟାଲ କୁଇଣ୍ଟାଲ ମାଲ ଆସୁଛି। ଆପଣ ଆଗକୁ ଖାଇବେ ମାନେ ଯମପୁରରୁ ନିମନ୍ତ୍ରଣ ଆସିଯିବ। ଚିତ୍ରଗୁପ୍ତ ଖାତାରୁ ନାଁ କାଟି ଦେଇକି ଦିନ ଗଣିବ, କୋଉ ଦିନ ନବ, କୋଉ ଦିନ ନବ। ମିଛୁଣି କଥା କହୁନାହିଁ ଆଜ୍ଞା, ବଡ଼ ପୁଲିସଙ୍କ ମୁହଁରୁ ଆପଣ ଶୁଣନ୍ତୁ, ସିଏ କହିବେ ନାହିଁ କ'ଣ ମିଶିଛି ୟା ଦେହରେ।
ଯେ ଏଗୁଡ଼ିକ ଆକ୍ଚୁଆଲି ମିଲ୍କ ୱେଷ୍ଟ ନୁହେଁ, ଏଇଟା ୱେଷ୍ଟେଜ୍ ମିଲ୍କ, ଯେଉଁଟା ନଷ୍ଟ ହେଇଯାଉଛି ଯେଉଁ କ୍ଷୀର। ତାପରେ ଆ ଦେହରେ coal tar dyes, detergent, palmolive oil, ଆଉ ତାପରେ ଆପଣ ଗ୍ଲିସରିନ୍, ମଇଦା, ଏସବୁ ଜିନିଷ ମିଶିକିରି, ଯେଉଁଟା କେମିକାଲ୍ସ ଗୁଡ଼ା ମିଶିକିରି।
ହେ ପ୍ରଭୁ, ହେ ଜଗନ୍ନାଥ, ଆରେ କୋଲତାର, ଡିଟର୍ଜେଣ୍ଟ, ମଇଦା, ପାମୋଲିଭ ଅଏଲ, ଗ୍ଲିସରିନ୍ ଏଗୁଡ଼ା ମିଶେ, ହେଁ, କୋଉ କୋଉ ରୋଗ ହବ ଏବେ ଶୁଣନ୍ତୁ।
ସେ ସବୁ କୌଣସି ମଣିଷ ପକ୍ଷେ, ସାଧାରଣ ଲୋକର ଖାଦ୍ୟ ଉପଯୋଗୀ ଜିନିଷ ନୁହଁ। ତେଣୁ ଏଇଟା ଖାଇଲା ମାନେ ମେନଲି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ହେଉ, କ୍ୟାନ୍ସର ଟାଇପ୍ର ଜିନିଷ ଏବଂ କିଡ଼ନୀ ଫଙ୍କସନ୍ ଟେଷ୍ଟରେ ମଧ୍ୟ ଇଏ ଆଫେକ୍ଟ କରିବ।
ବାସ୍, ଏବେ କୁହନ୍ତୁ, ଆକୁ ଖାଇଲେ ମଣିଷ ମରିବ ନା ବଞ୍ଚିବ? ସେଇଥିପାଇଁ ଆମେ ୟାକୁ ମରୋନା ରୋଗ ବୋଲି କହୁଥିଲୁ। କ୍ଷୀର ବ୍ୟବସାୟୀ ସଂଘ ଭାଇ ଆମର କ'ଣ କହୁଛନ୍ତି ସେମାନେ?
ଆଜ୍ଞା, ଏ ଜିନିଷ ଏବେ ଆଜିକାର ନୁହେଁ, ଏ ଦୀର୍ଘ 10 ବର୍ଷ ଧରି କଟକରେ ବ୍ୟବସାୟ ହେଉଛି। ଲକ୍ଷ୍ମଣନାଥ ଦେଇକିରି ଆପଣଙ୍କର ଟାଙ୍ଗି, ମଙ୍ଗୁଳି ଏବଂ ଓମ୍ପି ଛକରୁ ଏ ମାଲ ସପ୍ଲାଇ ହୁଏ। କେବଳ କଟକ ନୁହେଁ, ସାରା ଓଡ଼ିଶାକୁ ଏ ମାଲ ସପ୍ଲାଇ ହୁଏ।
ଶୁଣିଲେ ଆଜ୍ଞା, 10 ବର୍ଷ ହେଲାଣି ଏ ବେପାର ଚାଲିଛି, ସାରା ଓଡ଼ିଶାକୁ ଏ ମାଲ ଯାଉଛି। ତା ମାନେ ଆମେ ଟଙ୍କା ଦେଇକି ସିଧାସଳଖ ବିଷ କିଣୁଛେ ଆଉ ତାକୁ ଗାଉଁ ଗାଉଁ କିନା ଗିଳୁଛେ। ପୁଲିସ ତ ତନାଘନା କରୁଛି, ଯିଏ ବନ୍ଧା ହେବା କଥା ସିଏ ବନ୍ଧା ହେବେ, କିନ୍ତୁ ଜାଣି ରଖିବା ଉଚିତ ସମସ୍ତେ, ଏ ଜିନିଷ ଥରେ ଅଧେ ଆପଣଙ୍କ ପେଟକୁ ତ ନିଶ୍ଚିତ ଭାବରେ ଯାଇଥିବ। ଏବେ ଆସିବା ପ୍ରସଙ୍ଗକୁ। ଭାଇ, ଆପଣ ଯାହା ଦେଖିଲେ ଇଏ ସବୁ ହେଉଛି ଆମ ଗାଈ ମାର ଅଭିଶାପର ଫଳ ବୋଲି ଆମେ ବିଚାର କରୁଛୁ। ଗାଈ ମାକୁ ଦଲାଲକୁ ବିକିବା, କିନ୍ତୁ ସକାଳୁ ବଜାର ଯାଇକି କ୍ଷୀର ଖୋଜିବା, କ୍ଷୀର ପକେଟଟା ଦେଲୁ ରେ, ପନିର 250 ଦେଲୁ ରେ, ହଁ, ଆମକୁ ଏମିତିଆ ପ୍ଲାଷ୍ଟିକ ପନିର ଆଉ ପ୍ଲାଷ୍ଟିକ କ୍ଷୀର ମିଳିବନି ଆଉ କେମିତିଆ ମିଳିବ? ଜଗନ୍ନାଥ, ଆମକୁ ଟିକେ ସଦ୍ବୁଦ୍ଧି ଦିଅ, ଆଉ ସରକାରଙ୍କୁ ବି ସଦ୍ବୁଦ୍ଧି ଦିଅ ବୋଲି କହିବୁ। ସେ ଗାଈ ଚାଷ ପାଇଁ ପ୍ରୋତ୍ସାହନ ଦିଅନ୍ତୁ। ଆରେ ଗାଈ ମା ବଞ୍ଚିଲେ ଆମେ ବଞ୍ଚିବା, ନହେଲେ ମରୋନା ରୋଗରେ ମରିବା। ବନ୍ଧୁ, ଏବେ ଆଉ ଗୋଟେ କଥାକୁ ଫେରିବାକୁ ଚାହିଁବି। ବର୍ଷ ବର୍ଷ ଧରିକି ଯଦି ଏକଥା ଚାଲିଥିଲା, ପୁଲିସ କେମିତି ଜାଣିପାରୁନଥିଲେ, ପ୍ରଶାସନ କେମିତି ଜାଣିପାରୁନଥିଲେ? ଇଏ କଥାକୁ ଆଜ୍ଞା ଆମର ଉତ୍ତର ବି ନାହିଁ। ଆମେ ପ୍ରଶ୍ନଟେ ପଚାରିଲୁ, ଯିଏ ଉତ୍ତର ଦେବା କଥା ଦିଅନ୍ତୁ।